ଆସୁଛି ବାତ୍ୟା ୟାସ୍। 22 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 72 ଘଣ୍ଟାରେ ଘନୀଭୂତ। 26 ଅପରାହ୍ନ 4ଟାରେ ଦୀଘାରେ ହିଟ୍ ନେଇ ୱିଣ୍ଡିର ପୂର୍ବାନୁମାନ। ମତ୍ସ୍ୟଜୀବୀଙ୍କୁ 23 ସୁଦ୍ଧା ସମୁଦ୍ରରୁ ଫେରିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ରାଜ୍ୟରେ 11,498 ନୂଆ କରୋନା ଆକ୍ରାନ୍ତ, 25 ମୃତ। ଗତକାଲି ତୁଳନାରେ 399 ବୃଦ୍ଧି। ପଜିଟିଭିଟି ରେଟ୍ 18.97%। ଖୋର୍ଦ୍ଧାରେ ସର୍ବାଧିକ 1497 ସଂକ୍ରମିତ ଚିହ୍ନଟ। ଆଗାମୀ 7ରୁ 8 ଦିନ ମଧ୍ୟରେ ସଂକ୍ରମଣ କମିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ। ଜୁଲାଇରେ କମିବ କରୋନାର ସେକେଣ୍ଡ ୱେଭ୍। ପରବର୍ତ୍ତୀ 6ରୁ 8 ମାସ ମଧ୍ୟରେ ଆସିବ ତୃତୀୟ ଲହର। ଚେତେଇଲା କେନ୍ଦ୍ର ସରକାରଙ୍କ ତିନିଜଣିଆ ବୈଜ୍ଞାନିକ ପ୍ୟାନେଲ। ଜୁଲାଇ ଶେଷ ବେଳକୁ ଦୈନିକ ସଂକ୍ରମଣ 20,000କୁ ଖସିବା ଆକଳନ। ଆରବ ସାଗରରେ ବାର୍ଜ P305ରେ ଉଦ୍ଧାର କାର୍ଯ୍ୟ ଜାରି। 26 ମୃତଦେହ ଉଦ୍ଧାର। 4 ଦିନ ପରେ ବି 61 ଜଣ ନିଖୋଜ। ନିରବଚ୍ଛିନ୍ନ ଭାବରେ ଉଦ୍ଧାର କାର୍ଯ୍ୟରେ ଲାଗିଛି ନୌସେନା ଓ ତଟରକ୍ଷୀ ବାହିନୀ। ତାଉତେ ପ୍ରଭାବରେ ବୁଡ଼ି ଯାଇଥିଲା ଓଏନ୍ଜିସିର ଜାହାଜ। ତଦନ୍ତ ପାଇଁ ଓଏନ୍ଜିସିର ତିନିଜଣିଆ କମିଟି ଗଠିତ। ଏବଂ ଶ୍ରୀଲଙ୍କା ଗସ୍ତ ପାଇଁ ରାହୁଲ ଦ୍ରାବିଡ଼ ହେବେ ନୂଆ କୋଚ୍। ଟିମ୍ ଇଣ୍ଡିଆର ପୂର୍ବ ଅଧିନାୟକଙ୍କୁ ନୂଆ ଦାୟିତ୍ୱ। ଶ୍ରୀଲଙ୍କା ଗସ୍ତରେ 3ଟି ଏକଦିବସୀୟ ଓ 3ଟି ଟି20 ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ।